ବଣ୍ଡାଘାଟିରେ_ପାଠ_ପଢ଼ାଇଲେ ମାଲକାନଗିରି ଜିଲ୍ଲାପାଳ। ବଣ୍ଡାଘାଟି ମୁଦୁଲିପଡ଼ା ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ାଇଲେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ। ସେ ଖଇରପୁଟ ବ୍ଲକ ସ୍ଥିତ ବଣ୍ଡାଘାଟି ଅଞ୍ଚଳର ଅଣ୍ଡରାହାଲ ଏବଂ ମୁଦୁଲିପଡ଼ା ଗସ୍ତ କରିଥିଲେ। ମୁଦୁଲିପଡ଼ା ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟର ସପ୍ତମ ଏବଂ ଅଷ୍ଟମ ଛାତ୍ରୀଙ୍କୁ ଇଂରାଜୀ ଏବଂ ସଂସ୍କୃତ ପଢ଼ାଇବା ସହିତ ବିଭିନ୍ନ ପ୍ରଶ୍ନ ପଚାରିଥିଲେ ଜିଲ୍ଲାପାଳ। ସେମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା ବି କରିଥିଲେ। ଏଥିସହିତ ମାତୃ ଓ ଶିଶୁ ପୋଷଣ କେନ୍ଦ୍ର, ପିଏମ୍ ଆବାସ ଗୃହ ନିର୍ମାଣ କାର୍ଯ୍ୟ ବୁଲି ଦେଖିବା ସହିତ ନିର୍ମାଣାଧୀନ ଗୃହଗୁଡ଼ିକୁ ତୁରନ୍ତ ସାରିବା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ମୁଦୁଲିପଡ଼ା ପିଏଚ୍ସି ଯାଇ ନିର୍ମାଣାଧୀନ ନୂତନ କୋଠା ବୁଲି ଦେଖିଥିଲେ ଜିଲ୍ଲାପାଳ। ଆଦିମ ବଣ୍ଡା ଜନଜାତିଙ୍କ ଅଞ୍ଚଳରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନିର୍ଦ୍ଧାରିତ ସମୟରେ ସାରିବାକୁ ସୁନିଶ୍ଚିତ କରିବା ପାଇଁ ପିଏ, ଆଇଟିଡିଏ ଏବଂ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜିତେନ୍ଦ୍ର ବେଉରା, ପ୍ରତିନିଧି। ଜିତେନ୍ଦ୍ର, ଜିଲ୍ଲାପାଳଙ୍କ ତରଫରୁ ପିଲାମାନଙ୍କୁ ଶିକ୍ଷାଦାନର ଏକ ନିଆରା ଭିଜୁଆଲ୍ସ ବା ଭିଡିଓ ସାମ୍ନାକୁ ଆସୁଛି ଯେ ପିଲାମାନଙ୍କୁ ପାଠ ପଢ଼ାଇଛନ୍ତି। ଜିଲ୍ଲାପାଳଙ୍କର ଏ ଯୋଉ ଗସ୍ତ, କଣ କଣ ସବୁ ବୁଲି ଦେଖିଛନ୍ତି ଏବଂ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ କିଭଳି ଭାବରେ ଚାଲିଛି, କେମିତି ସମୀକ୍ଷା କଲେ?
ହଁ, ଦେଖନ୍ତୁ, ଜିଲ୍ଲାପାଳ ଯୋଗ ଦେବା ପରେ ଏହା ପ୍ରଥମ ବଣ୍ଡାଘାଟି ଗସ୍ତ। ଆଦିମ ଜନଜାତି ବଣ୍ଡାଘାଟିକୁ ଗସ୍ତ କରିଥିଲେ ଜିଲ୍ଲାପାଳ ଏବଂ ଦୁଇଟି ପଞ୍ଚାୟତ ଯୋଉ ରହିଛି, ମୁଦୁଲିପଡ଼ା, ଅଣ୍ଡରାଲ ପଞ୍ଚାୟତର ବିଭିନ୍ନ କାର୍ଯ୍ୟକୁ ଦେଖିଥିଲେ ଏବଂ ଆବାସ ଗୃହ ଗୁଡ଼ିକର ତୁରନ୍ତ ତାକୁ ସାରିବା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ପିଆଇଡିକୁ ନିର୍ଦ୍ଦେଶ ଦେଇଥିଲେ। ତା ସହିତ ଯୋଉ ଏସ୍ଏସ୍ଟି ବାଳିକା ଉଚ୍ଚ ଯୋଉ ହଷ୍ଟେଲରେ ଯାଇଥିଲେ ଏବଂ ତା ସହିତ କ୍ଲାସ ରୁମ୍ ଯୋଉ କ୍ଲାସ ଚାଲିଥିଲା, ସେଇ ସମୟରେ ଛାତ୍ରଛାତ୍ରୀମାନଙ୍କୁ ଇଂରାଜୀ, ସଂସ୍କୃତ ପାଠ ପଢାଇଥିଲେ ଏବଂ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ତା ସହିତ ଶିକ୍ଷକମାନେ ଠିକ ଭାବେ ପାଠ ପଢାନ୍ତି କି ନାହିଁ ସେ ସମ୍ପର୍କରେ ଛାତ୍ରଛାତ୍ରୀ ମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଶିକ୍ଷାଦାନ କିଭଳି କରାଯାଉଛି, ହଷ୍ଟେଲରେ କିଭଳି ପିଲାମାନେ ଛାତ୍ରଛାତ୍ରୀମାନେ ରହୁଛନ୍ତି, ତାଙ୍କର କିଭଳି ଖାଇବା ଦିଆଯାଉଛି, ସବୁ ଉପରେ ଜିଲ୍ଲାପାଳ ଗୁରୁତ୍ୱ ଥିଲେ ଏବଂ ସିଧାସଳଖ ବଣ୍ଡା ଛାତ୍ରଛାତ୍ରୀ ମାନଙ୍କୁ ବୁଝିଥିଲେ ସେମାନଙ୍କ ସମସ୍ୟା ସମୟରେ ସମ୍ପର୍କରେ ଯେ ସେମାନଙ୍କ କୌଣସି ଅସୁବିଧା ହଉଛି କି, ପାଠପଢା ଆବଶ୍ୟକ ରହିଛି, ଅଧିକ ଶିକ୍ଷକ ଆବଶ୍ୟକ ରହିଛି ନା ଭିତ୍ତିଭୂମିର ଆବଶ୍ୟକ ରହିଛି, ଏ ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ତା ସହିତ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ
ସମସ୍ୟା ବୁଝିବା ସହିତ ପିଲାମାନଙ୍କୁ ପାଠ ବି ପଢାଇଥିଲେ ଜିଲ୍ଲାପାଳ। ବହୁତ ବହୁତ ଧନ୍ୟବାଦ